ତ ଗାଇସ୍, ଫାଇନାଲି ଆମର ଏଗ୍ ବାଲା ମ୍ୟାଗି ରେଡ଼ି ହେଇଯାଇଛି। ମସ୍ତ ମ୍ୟାଗି, କେମିତି ବାସ୍ନା ଆସୁଛି। ସିଏ ବାଢ଼ି ଦେଇଛି ଭଉଣୀ ପାଇଁ, ତାକୁ ବର୍ତ୍ତମାନ ଏବେ ଦେଇଦେବା। ତ ବଢ଼ିଆରେ ୱାଟରଫଲ୍ ଏକ୍ସପ୍ଲୋର କଲୁ, ବାକି ଏବେ ରିଟର୍ନ କରୁଛୁ। ଆରାମସେ ଦେଖିକି ଯା। ମୋ ଭଉଣୀ ପୁରା ମାନେ ଖତରୋଁ କେ ଖିଲାଡ଼ି, ମାନେ ଇଏ ପୁଅ ପିଲାଠୁ ବି ବଳି, ଏତେ ଆଡ଼ଭେଞ୍ଚରିୟସ୍ ଇଏ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆଣ୍ଡ ନମସ୍କାର କରୁଛି। I Hope କି ଗାଇସ୍ ଆପଣମାନେ ସବୁ ଭଲରେ ଥିବେ। ଆଉ ଭିଡ଼ିଓ ଦେଖିକି ସୁନ୍ଦର ସୁନ୍ଦର କମେଣ୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁରା ଭିଡ଼ିଓକୁ ଆପଣମାନେ ଥରୋଲି ଦେଖୁଛନ୍ତି ଆଣ୍ଡ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିକାର ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ସୁନ୍ଦର ୱାଟରଫଲ୍ ଜଳପ୍ରପାତରୁ। ଓଡ଼ିଶାର ଏକ ସୁନ୍ଦର ଜାଗା, ଯେଉଁଟାକି ଏକ ଟୁରିଷ୍ଟ ପ୍ଲେସ୍। ଦାରିଙ୍ଗବାଡ଼ି ପରେ ମଣ୍ଡାସୁର ବୋଲି ଗୋଟେ ଜାଗା ଆସେ, ସେଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ରାଇଟ୍ ନାଉ ଆମେ ଅଛୁ ମଣ୍ଡାସୁରକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ତ ମଣ୍ଡାସୁରରେ ଦୁଇଟା ହିଁ ଜାଗା ଅଛି। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ୱାଟରଫଲ୍ ଆଣ୍ଡ ସେକେଣ୍ଡ ହେଉଛି ତାର ଭ୍ୟାଲି ପଏଣ୍ଟ। ଏଠୁ ହିଁ ପାଣିର ସାଉଣ୍ଡ ଆମକୁ ପୁରା ଶୁଭାଯାଉଛି। I think ମାନେ ପୁରା ପାଣିଟା ବହୁତ ଜୋରରେ ପଡ଼ୁଥିବ। ଆଉ ତ କାଲି ଆମେ ଏକ୍ସପ୍ଲୋର କରିବାକୁ ଯାଇଥିଲୁ ଗୋଟେ ଜୁରୁଣ୍ଡା ବୋଲି ୱାଟରଫଲ୍, ବହୁତ ହି ବଢ଼ିଆ ପ୍ଲେସ୍। ମୋ ପାଖରେ ଡ୍ରୋନ୍ ଫ୍ରୋନ୍ ନଥିଲା, ମୁଁ ଭଲରେ ମାନେ ସୁଟ୍ କରିପାରିଲିନି। ବାକି ଆଜି ଯେଉଁ ଜାଗାକୁ ଆସିଛୁ ଆମେ, ଇଏ ହେଉଛି ମଣ୍ଡାସୁର। ଆଉ ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ଲୋକ ଯେଉଁ କନ୍ଧମାଳ ୟା ଦାରିଙ୍ଗବାଡ଼ି ଆସନ୍ତି, ମଣ୍ଡାସୁର, ଦାରିଙ୍ଗବାଡ଼ି, ଲଭର୍ସ ପଏଣ୍ଟ ଏସବୁ ଜିନିଷ ବୁଲିକି ଡେଫିନେଟଲି ସେମାନେ ଯାଆନ୍ତି ହିଁ ଯାଆନ୍ତି। ତ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ମଣ୍ଡାସୁର ବି ହେଉଛି ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍। ଆଉ ସେ ଭିତରୁ ୱାଟରଫଲ୍ ହେଉଛି ୟାର ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ଟା, ଯେଉଁଟାକି ପ୍ରାୟ ବଙ୍ଗାଳୀ ଲୋକ, ଓଡ଼ିଆ ଲୋକ, ଆମ ସବୁ ମାନେ ଓଡ଼ିଶା ବାହାରୁ, ଓଡ଼ିଶାରୁ ମାନେ ଲୋକାଲ୍ସ ସମସ୍ତେ ଏଇ ୱାଟରଫଲ୍କୁ ବି ଆସନ୍ତି, ୱାଟରଫଲ୍ ଏକ୍ସପ୍ଲୋର କରନ୍ତି, ତାପରେ ଯାଆନ୍ତି। ମାନେ ତାପରେ ଆଉ ଗୋଟେ ଜାଗା ବି ଅଛି, ଯେଉଁଟାକି ଆମର ମଣ୍ଡାସୁର ଭ୍ୟୁ ପଏଣ୍ଟଟା, ଯେଉଁଟାକି ମାନେ କଟେଜ୍ ବଗେରା ହେଇଛି। ତ ଏବେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭାଇ ଭଉଣୀ ଯାଉଛୁ ମଣ୍ଡାସୁର ଜଳପ୍ରପାତକୁ ଏକ୍ସପ୍ଲୋର କରିବା ପାଇଁ। ବାକି ତାର ସରାଉଣ୍ଡିଂ କିଛି ଏଇ ପ୍ରକାର। ଏଇପଟୁ ଯିବାକୁ ହେବ। ଏଇଟା ଗୋଟେ ସିଙ୍ଗଲ ରୋଡ଼ଟା ଅଛି। ଆଉ ଯେତେବେଳେ ଆପଣ ମଣ୍ଡାସୁର ୱାଟରଫଲ୍କୁ ଆସୁଛନ୍ତି, ତ ମେକ୍ ସିଓର କି କୌଣସି ପଲିଥିନ୍ ବଗେରା ୱାଟରଫଲ୍ରେ କୌଣସି ପଲିଥିନ୍ ବଗେରା ଆଲାଉ ନାହିଁ। ସବୁ ଆମର ସେଠି ଚେକିଂ ପଏଣ୍ଟରେ, ସବୁ ଟିକେଟ୍ କାଉଣ୍ଟରରେ ସବୁ ଜିନିଷ ଚେକିଂ ହେଲା। ବାକି ପଲିଥିନ୍ ପାଇଁ ବୋଲି ସେମାନେ ମାନେ ଆମେ ପଲିଥିନ୍ ନେଉଛୁ ବୋଲିକି ଗୋଟେ ଗୋଟେ ପଲିଥିନ୍କୁ 10 ଟଙ୍କା ଲାଗି ଚାର୍ଜ କରିକି ସେମାନେ ରଖିଛନ୍ତି। ବାକି ପଲିଥିନ୍ଟା ତ ରିଟର୍ନ ହେବ। ଆଉ କୌଣସି ତାଙ୍କେ ୱାଟରଫଲ୍ରେ ଏମିତି ମନ ଇଚ୍ଛା ଜିନିଷ ମାନେ ଆଲାଉ କରୁନାହାନ୍ତି, ଯେମିତି ପ୍ଲାଷ୍ଟିକ୍ସ ହଉ କିମ୍ବା କୌଣସି ଖାଇବା ପିଇବା ଜିନିଷ ହଉ। That is good, ମାନେ ନେଚରକୁ ଯେମିତିକି ହାର୍ମ ନ ହେବ। ବହୁତ ଭଲ ଆଉ ବହୁତ ଭଲ ରୁଲ୍ ଆଣ୍ଡ ରେଗୁଲେସନ୍ସ କରିଛନ୍ତି। ମୋତେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ମଣ୍ଡାସୁରରେ, ବାକି ଦାରିଙ୍ଗବାଡ଼ିର ଆଉ କୌଣସି ଜାଗାରେ ସେମିତି ହେଇନି। ତ ଚାଲନ୍ତୁ, ବାକି ଆମେ ପହଞ୍ଚି ଆସିଲୁଣି ମାନେ ୱାଟରଫଲ୍ ପାଖକୁ।
ପହଞ୍ଚି ଆସିଲୁଣି ନାଇଁ, ଅଛି ପୁରା ଏମିତି।
ହଁ, ମାନେ ଡାଉନଟା ଅଛି, କିନ୍ତୁ ସାଉଣ୍ଡଟା ଏଇଠୁ ହିଁ ଶୁଭିଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, କିଛି ଏଇ ପ୍ରକାର ତାର ରାସ୍ତା ଅଛି ୱାଟରଫଲ୍କୁ ଯିବା ପାଇଁ। ବାକି ବହୁତ ତଳେ ଅଛି, କିନ୍ତୁ ତଳେ ଥିଲେ ବି କାଲି ଯେଉଁ ଆମେ ଯାଇଥିଲୁ ସେମିତିଆ ଜାଗା ନାହିଁ। ଏଇଟା ଚାଲିବା ପାଇଁ ସୁବିଧା ଅଛି, ଏଇ ୱାଟରଫଲ୍କୁ ଏକ୍ସପ୍ଲୋର କରି ହେଉଛି। ବାକି ଅନ୍ୟାନ୍ୟ ଟୁରିଷ୍ଟ ମାନେ ଯେତିକି ବି ସବୁ ଆସୁଛନ୍ତି ବାହାରୁ, ଟୁରିଷ୍ଟ ମାନେ ଯେଉଁମାନଙ୍କର ମାଉଣ୍ଟେନ୍ କ୍ଲାଇମ୍ବ କରିବାର ଅଭ୍ୟାସ ନଥିବେ, ସେମାନେ ବାଡ଼ି ଫାଡ଼ି ଧରିକି କ୍ଲାଇମ୍ବ କରୁଛନ୍ତି। ବାକି ଆମେ ତ ଭାଇ ଏଇସବୁ ଜିନିଷରେ ବଢ଼ିକି ଆସିଅଛୁ, ଆମ ପାଇଁ କିଛି ସେତେ ବଡ଼ ଡିଲ୍ ନାହିଁ। ଆମେ କେମିତି କେମିତି ଘାଟି ସବୁ ଚଢ଼ି ପାରିବୁ। ଆଉ ଏଇଟା ତ ରାସ୍ତା ହେଇଛି, ପାହାଚ ହେଇଛି, ନାଇଁ କି ଝିଅ? ଆମକୁ କୌଣସି ଠେଙ୍ଗା ବାଡ଼ି ଦରକାର ନାହିଁ।
କାଟରାରେ ଚଢିଲା ପରେ।
କାଟ୍ରା, ଜାମ୍ମୁ ଆଣ୍ଡ କାଶ୍ମୀର କାଟ୍ରା ଆମେ ଯାଇଥିଲୁ, ସବୁ ଠେଙ୍ଗା ବାଡ଼ି ଧରିକି ଚଢ଼ୁଥିଲେ। କିନ୍ତୁ ଆମେ ହିଁ ତିନି ଜଣ, ଆପାର, ମୋର, ତୋର, ନାଇଁ କି ଝିଅ? ଠେଙ୍ଗା ଫେଙ୍ଗା ଦରକାର ହେଲା ନାହିଁ। ଧନିଆ ସବୁ ଧନ। ବାহ, ବଢ଼ିଆ ଲାଗୁଛି, ନାଇଁ କି ଝିଅ? ଏଥର ଟିକେ ପାହାଚ ପାହାଚ ବି ହେଇଛି, ତାପରେ ଥଣ୍ଡା ବି ଲାଗୁଛି। ଆଉ ଆଜିର ପାଗ ତ ବହୁତ ହି ସୁନ୍ଦର ଅଛି। ବାକି ୱାଟରଫଲ୍ରେ ଚିଲେଇ ଚିଲେଇ ମୋତେ ବ୍ଲଗ୍ ବନେଇବାକୁ ପଡ଼ିବ, କାହିଁକିନା ମାଇକ୍ ନାହିଁ, କିଛି ନାହିଁ। ହାଲିଆ ହେଇକି ଆସିଲେ ଏଇଠି ବସିବ ଭାଇ, ହେଲା।
ଏଥର କରିଥାନ୍ତା, ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, କରିନଥିଲୁ।
ହଁ, ବାକି ଆମେ ୟଙ୍ଗ ଅଛେ ବୋଲି ଚାଲି ପାରୁଛେ ଲୋ ଝିଅ। ମାମି ବୋଉ କ'ଣ ଚାଲିପାରିବେ ଏତେ ଇଏକୁ? କିନ୍ତୁ
ମାମି ବୋଉ ଆସିଥିଲେ, ମାମି ବୋଉ ଉପରେ ହିଁ ରହିଲେ।
ହଁ, କିନ୍ତୁ ମାନେ ବଙ୍ଗାଳୀ ମାନଙ୍କର ଦେଖେ ଟ୍ରାଭେଲ କଲଚର ଏମିତି ଯେ ସେମାନେ ସମସ୍ତେ ଆଇବେ, ପିଲା ପିଚକା ରେଜା ବୁଢ଼ା ବୁଢ଼ୀ ସବୁ, ଆଣ୍ଠୁ ଗୁଣ୍ଠି ବଥା ଥିଲେ ବି ସେମାନେ ବୁଲି ବୁଲି ଏକ୍ସପ୍ଲୋର କରିବେ। କିନ୍ତୁ ଆମର ଯେ ନାଇଁ ନାଇଁ ନାଇଁ, ଆଣ୍ଠୁ ଦୁଖୁଛି, ଗଣ୍ଠି ବଥା ହେଉଛି।
ଏ ବାବୁ, ପାରବି?
ପାରବି ନାହିଁ ବୋଲିକି ରହିବେ। କିନ୍ତୁ ଆମ ଲୋକ କ'ଣ ଏସବୁ ଚଢ଼ିକି ପୁରା ଅଭ୍ୟାସ ନା, ସେଥିପାଇଁ ଆରାମସେ ଯାଇପାରୁଛନ୍ତି। ବାକି ଆମେ ଯେଉଁ ଦି ଭାଇ ଭଉଣୀ ଯେତିକି ବୁଲୁଛୁ, ମାନେ ଆଉ କିଏ ବୁଲୁ ନାହାନ୍ତି, ନାଇଁ କି ଝିଅ? କନ୍ଧମାଳରେ ଆମ ପରି ଏକ୍ସପ୍ଲୋର କିଏ କରୁଛି କହ ତ? ଆମେ ଯେତିକି ମାନେ
ଆମ ପାଇଁ ଆଉ ଜାଗା ମିଳୁନି ବୁଲିବା ପାଇଁ।
ମାନେ କନ୍ଧମାଳର ସବୁ ଜାଗା ଆମେ ସାରିଦେଲୁ ଭାଇ, ଆଉ କୌଣସି ପ୍ଲେସ୍ ନାହିଁ ଆମ ପାଇଁ ଏକ୍ସପ୍ଲୋର କରିବା ପାଇଁ। ସବୁ ପ୍ଲେସ୍ ସରିଲା।
ଯଦି କୋଉଠି ଅଛି, ଦୟାକରି କମେଣ୍ଟ କରି
ଯଦି କୋଉଟା ଜାଣିଛନ୍ତି, କମେଣ୍ଟ କରି ପ୍ଲିଜ୍ କୁହନ୍ତୁ, ଆମେ ଯାଇକି ଏକ୍ସପ୍ଲୋର କରିବୁ। ବାକି ଯାହା 10-20ଟା ଜାଗା ଥିଲା ସବୁ ଛାଣି ସାରିଛୁ, ଏଗେନ୍ ଆଣ୍ଡ ଏଗେନ୍ ଯାଉଛୁ। ବାକି ଡିଫରେଣ୍ଟ ହେଲା ଆମେ କିଛିଟା କିଛି ୟୁନିକ୍ ଜିନିଷ ବନେଇକି ଆସୁଛୁ, କିଛିଟା ୟୁନିକ୍ ଭିଡ଼ିଓ, କିଛିଟା ଜିନିଷ ଆମେ ୟୁନିକ୍ ରଖୁଛୁ। ପୁରା ନାକ ତଳେ ଚଢ଼ିଲା ବେଳେ ନାକେ ଦମ ହେଇଯିବ। ବାକି ଏବେ ଓହ୍ଲା ବେଳୁ ତ ବଢ଼ିଆ ଲାଗୁଛି। ବାহ, କି ସୁନ୍ଦର ଲାଗୁଛି! ଏଇଠୁ ବି ପାହାଡ଼ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି ନା? ଏଇଠୁ ଦେଖ କେତେ ସୁନ୍ଦର ଇଏ ଅଛି।
ଇଆଡ଼େ ଯାଇ ସେ ପାଣିର ଇଏ।
ହଁ, ମାନେ ପାଣିର ଯୋଉ ଛିଞ୍ଚଡ଼ା ଗୁଡ଼ାକ ପଡ଼ୁଛି, ଇଆଡ଼େ ଯାଇ ବି ପଡ଼ୁଛି। ୱାଟରଫଲ୍ ପାଖକୁ ଆମେ ପଳେଇ ଆସିଲୁଣି। ବାକି ଟୁରିଷ୍ଟ ବି କିଛି ଆସୁଛନ୍ତି। ଯେମିତିକି ମୁଁ କହୁଥିଲି, ଏଇ ୱାଟରଫଲ୍କୁ ଦେଖିବା ପାଇଁ ବହୁତ ସାରା ଟୁରିଷ୍ଟ ଆସନ୍ତି। ବହୁତ ସୁନ୍ଦର ୱାଟରଫଲ୍ଟା। ଆଉ ଏବେ ତ ବର୍ଷା ପଡ଼ିକି ଏ ୱାଟରଫଲ୍ ଆହୁରି ବି ସୁନ୍ଦର ଦେଖାଯାଉଥିବ, ବହୁତ ପାଣି ଆସୁଥିବ। ବାକି ୱାଟରଫଲ୍ରେ ଟିକେ ରିସ୍କ, ମାନେ ଦେଖି ଚାହିଁ କିଛି ବି ଆକ୍ଟିଭିଟିସ୍ କରିବା କଥା। ମୁଁ ରେକମେଣ୍ଡ କରୁଛି, ଯେଉଁ ଭାଇ ଭଉଣୀମାନେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ୟା ବୁଲିବା ପାଇଁ ବୋଲି ଯାଉଛନ୍ତି, ତ ୱାଟରଫଲ୍ ଗୁଡ଼ାକରେ ଟିକେ ଦେଖି ଚାହିଁ ଆପଣ ଭିଡ଼ିଓ ଫଟୋ କରନ୍ତୁ।
ଦେଖାଯାଉଛି ଏଇଠି।
ହଁ, ବାহ, ସେଇଠି ଅଛି ୱାଟରଫଲ୍, ଏଇଠି ସେଇଠି ଅଛି, ସେଠୁ ପାଣି ଝରୁଛି। ଆଉ ବାକି କ୍ୟାମେରାରେ ତ ଦେଖାଯାଉନି, ଚାଲନ୍ତୁ ପାଖରୁ ଦେଖେଇବି। ଆଉ ତ ଗାଇସ୍, ଇଏ ଦେଖନ୍ତୁ, ଫାଇନାଲି ଚେକ୍ ଆଉଟ୍ କର ଆଉ ୱାଟରଫଲ୍। ଏଇଟା ହେଉଛି ମଣ୍ଡାସୁର ସବୁଠୁ ଫେମସ୍ ୱାଟରଫଲ୍। ବାକି ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି, ଟୁରିଷ୍ଟ ଭାଇ ଭଉଣୀମାନେ। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। अच्छा, मुझे खींचना है क्या आपका फोटो? दीजिए, ठीक है, ठीक है, दे दीजिए, खींच दूंगा। ତ ଏଠି ଆମର ବଙ୍ଗାଳୀ ଭାଇ ଭଉଣୀ ଆସିଛନ୍ତି କିଛିଟା। ସେ अनलॉक करके दीजिए, ठीक है ना? अनलॉक है ना? अच्छा, ତ अभी ମୁଁ ବି ଓଡ଼ିଆରେ କହିବା ଷ୍ଟାର୍ଟ, ହିନ୍ଦୀରେ କହିବା ଷ୍ଟାର୍ଟ। ତ ଏବେ ମୁଁ ସେମାନଙ୍କର ଫଟୋ କ୍ଲିକ୍ କରୁଛି। ମୋତେ ସେ ଫଟୋଗ୍ରାଫର ବନେଇଦେଲେ ୟୁଟ୍ୟୁବରକୁ। ବାକି ବହୁତ ହି ଫନି ଲୋକ ଭାଇ। ବହୁତ बढ़िया लोग भाई, देखो। चलिए दादा, आपका वीडियो बना दिया मैंने, welcome. ठीक है, मिलता है। So alright guys, right now ମୁଁ ମଣ୍ଡାସୁର ଯେଉଁ ୱାଟରଫଲ୍ ପୁରା ପାଖରେ ଅଛି। ଆଉ ଦେଖିପାରୁଥିବେ, ଏଇଠୁ ପୁରା ପାଣି ଝରିକି ଯାଉଛି କେତେ ବଢ଼ିଆରେ। ସେଠୁ ଆସୁଛି, ବାକି ଏପଟୁ ଚଟାନ ଗୁଡ଼ାକ ଅଛି, ସେଠି ବି ଚଟାନ ଗୁଡ଼ାକ। ଭଉଣୀ ଆସିଲାଣି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏ ଚଢ଼ିକି ଆଇଲ ଧୀରେ, ଆରାମସେ। ହଁ, ହଉ, ଆରାମସେ ଚଢ଼ି ଚଢ଼ି ଯାଅ। ଧରେ ଟିକେ ଏଇଟା ଝିଅ, କ୍ୟାମେରା ଟିକେ ଧରେ। ଚାଲେ ଚାଲେ ଚାଲେ, ଧୀରେ ଦେଖିକି ଚାଲେ। ହଁ, ତ ଭଉଣୀର ମୋର ଜଷ୍ଟ କ୍ଲାଇମ୍ବ କରୁଛୁ ଆମେ ଉପରକୁ। ଦେଖିପାରୁଥିବେ କିଛି ଏଇ ପ୍ରକାର ଅଛି। ଆରାମସେ, ହଁ, ଦେଖିକି ର, ସେଇଠି ଟିକେ ବ୍ରେକ୍ ନେ। ଏପଟକୁ ଆସେ, ଏପଟକୁ ଆସେ।
ନାଇଁ, ଖସିବ ପୁରା।
ହଁ, ତ ଗାଇସ୍ ଦେଖନ୍ତୁ, ଏଇଠି ୱାଟରଫଲ୍ ଆଉ ଭଉଣୀ ଏଇଠି ଅଛି ବଢ଼ିଆରେ। ଭାଇ, ପୁରା ପାଖରୁ ଅସମ ଲାଗୁଛି ନାଇଁ ଝିଅ? ପୁରା ମସ୍ତ ଲାଗୁଛି, ମସ୍ତ ମସ୍ତ।
ଦେଖିଲି।
ବାକି ଚଟାଣ ଗୁଡ଼ାକ ପୁରା ଶିଉଳି ହେଇଛି। ଟିକେ ବି ଯଦି ଏପଟ ସେପଟ ହେଇଥାନ୍ତା, ଟିକେ ବି ଯଦି ଏପଟ ସେପଟ ହବ, ପୁରା ଇଏ ହବ। ଭାଇ, କି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ୱାଟରଫଲ୍ ନାଇଁ ଝିଅ? ତ ଗାଇଜ୍, ମୁଁ ପୁରା ଟପ୍ରେ ଅଛି, ବାକି ସେଇଠି ଭଉଣୀମାନେ ଅଛନ୍ତି। ଆଉ ଏଇଠି ପୁରା ଶିଉଳି ହେଇଛି ଏଇଗୁଡ଼ାକ, ନହେଲେ ପୁରା ସେଇଠିକୁ ଯାଇ ହେଇଥାନ୍ତା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ପାଖରୁ ୱାଟରଫଲ୍ ଦେଖିଲେ ଆହୁରି ବି ମସ୍ତ ଲାଗୁଛି। ଆଉ ଓ ଭାଇ ସାହେବ, the great!
ଗାଇସ୍, ବର୍ତ୍ତମାନ ୱାଟରଫଲ୍ ସେଠି ଅଛି ଆଉ ମୁଁ ଅଛି ଏଠି ରାଇଟ୍ ନାଉ ପୁରା ଟପ୍ରେ, ମାନେ ପୁରା ଟପ୍ରେ ମୁଁ ଅଛି। ବାକି ଯଦି ପଥର ଗୁଡ଼ାକ ଦେଖିବେ ଆପଣ, ପୁରା ଶିଉଳି ହେଇଛି, ଦେଖିପାରୁଥିବେ ଚାରିଆଡ଼େ ପୁରା ଶିଉଳି। ଆଉ ଏଇଟା ଟିକେ ବି ଯଦି ଏପଟ ସେପଟ ହେଲା ଭୁଲ ସେ ବି, କ୍ଲାଇମ୍ବିଂରେ ୟା ସ୍ଲାଇଡ଼ିଂରେ କିଛି ବି, ମାନେ ଯେତେବେଳେ ଡିକ୍ଲାଇନ୍ କରୁଛନ୍ତି ୟା କ୍ଲାଇମ୍ବ କରୁଛନ୍ତି, ମାନେ ପୁରା ପଡ଼ିଯିବ। ଆଉ ତଳେ ଦେଖନ୍ତୁ କେତେ ଗଭୀର ଅଛି, ଇଏ ଦେଖନ୍ତୁ, ସେଟା ପୁରା ପଡ଼ିକି ହେବ। ବାକି ସେଠି ଆମର ଟୁରିଷ୍ଟ ଭାଇ ଭଉଣୀମାନେ ଅଛନ୍ତି। ଏଇଠି ଆମର ସୁନ୍ଦର ୱାଟରଫଲ୍। ଆଉ ଭାଇ, ମତେ ମସ୍ତ ଲାଗୁଛି ପୁରା, ବହୁତ ବଢ଼ିଆ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ। ଆଉ ଭାଇ, କେତେ ସୁନ୍ଦର ଲାଗୁଛି, ମାନେ ପୁରା ଟପ୍କୁ ଆସିଛି ଏ ୱାଟରଫଲ୍ର, ବହୁତ ହି ବଢ଼ିଆ ଲାଗୁଛି। ବାଃ, ଦେଖନ୍ତୁ ଗାଇସ୍, ଏଇଠୁ ପୁରା ମାନେ ଅସମ ଲାଗୁଛି। ୱାଓ, ମଣ୍ଡାସୁର ୱାଟରଫଲ୍ ୱାର୍ଥଫୁଲ୍ ଭାଇ, ବହୁତ ହି ବଢ଼ିଆ ଲାଗୁଛି। ଇଏ ଦେଖ ଗାଇସ୍, ଏବେ ପୁରା ପାଖକୁ ପଳେଇ ଆସିଛି, ପୁରା ପାଣି ପୁରା ଏଇଠୁ ପଡୁଛି ଟପ୍ରୁ। ଅସମ ଏକ୍ସପିରିଏନ୍ସ, ଲାଇଫରେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଭାଇ କ'ଣ କହିବି, କିନ୍ତୁ ଏଇଠି ଯଦି ଟିକେ ବି ଏପଟ ସେପଟ ହେଲା କହିଲେ ଗଲା। ତ ଯାହାର ଏକ୍ସପିରିଏନ୍ସ ଅଛି ସିଏ ହିଁ ଆସିବା କଥା। ବାକି ୱାଓ, ମୋ ପଛରେ ଭାଇ ମଣ୍ଡାସୁରର ୱାଟରଫଲ୍। ଆଉ ଦେଖିପାରୁଥିବେ, ଏଇଟା ପୁରା ଚଢ଼ିକି ଆସିଲି, ପୁରା ସ୍ଲିପି, ବହୁତ ଡେଞ୍ଜର ଗୁଡ଼ାକ ଏଇଠି। ଏଠକୁ ଆସିବା ପାଇଁ ହେଲେ ବହୁତ ଏକ୍ସପିରିଏନ୍ସ ଦରକାର। ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ୱାଟରଫଲ୍। ୱାଓ, ଅସମ ଗାଇସ୍, ଅସମ ଲାଗୁଛି, ମାନେ ବୟାନ କରିପାରୁନି, ଏତେ ସୁନ୍ଦର ଲାଗୁଛି। ୱାଓ। ତ ଗାଇସ୍, ବର୍ତ୍ତମାନ ଆମେ ତଳକୁ ଯାଉଛୁ ଆଉ ରିଟର୍ନ କରୁଛୁ। ଦେଖନ୍ତୁ କେମିତି ଗ୍ରିପ୍ରେ ଦେଖିକି ଝିଅ, ଏଇଟା ପାଇଁ ବହୁତ ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ସିଧା ଖସିକି ପଡ଼ିବ। ୟେସ୍। ତ ଗାଇସ୍, ଭାଇ ଭଉଣୀ, ଆମେ ମସ୍ତରେ ଏପଟୁ ଯିବା ଝିଅ, ଏକ୍ସପ୍ଲୋର କରିକି ଆସିଲୁ ୱାଟରଫଲ୍। ଏଇଠି ଆସେ, ଦେଖନ୍ତୁ କେମିତି ଯାଉଛୁ ଏବେ। ତ ବଢ଼ିଆରେ ୱାଟରଫଲ୍ ଏକ୍ସପ୍ଲୋର କଲୁ, ବାକି ଏବେ ରିଟର୍ନ କରୁଛୁ। ଆରାମସେ ଦେଖିକି ଯା। ମୋ ଭଉଣୀ ପୁରା ମାନେ ଖତରୋଁ କେ ଖିଲାଡ଼ି, ମାନେ ଇଏ ଗୋଟେ ପୁଅ ପିଲାଠୁ ବି ବଳି। ଠିକ୍ ଅଛି ସାଙ୍ଗମାନେ, ମାନେ ଗୋଟେ ପୁଅ ପିଲା ଯେତିକି କରିପାରିବନି, ମୋ ଭଉଣୀ ସେତିକି କରିପାରିବ ଆଡ଼ଭେଞ୍ଚର। ମାନେ ସିରିୟସଲି, ସେମାନେ ସେତିକି କରିପାରିବେନି, ମୋ ଭଉଣୀ ଯେତିକି ମୋ ସହିତ ଆଡ଼ଭେଞ୍ଚର କରୁଛି। ମାନେ ଇଏ ପୁଅ ପିଲାଠୁ ବି ବଳି, ଏତେ ଆଡ଼ଭେଞ୍ଚର ଇଏ ସିଏ। ବହୁତ ହି ବଢ଼ିଆ ଲାଗିଲା ୱାଟରଫଲ୍ ଏକ୍ସପ୍ଲୋର କରିକି, ପୁରା ମସ୍ତ ଲାଗିଲା।
ଏଇଠୁ ଆହୁରି ବଢିଆ ଲାଗୁଛି।
ହେଁ?
ଏଇଠୁ ଆହୁରି ଭଲ ଲାଗୁଛି।
ଭାଇ ଦେଖ, ଆମେ ସିଆଡ଼େ ପୁରା ଟପ୍କୁ ଯାଇଥିଲି, ମୁଁ ସେଇଠୁ ପୁରା ଯାଇଥିଲି। ମୁଁ ଏଇଟା ପ୍ରାୟ ମାନେ ହବ କହିଲେ ମୁଁ ଚଢ଼ି ବି ପାରିବି, ଯଦି ମୋତେ ଟାଇମ୍ ଦେବା ଲାଗିବ କହିଲେ, ମାନେ ମୁଁ ଚଢ଼ି ବି ପାରିବି। କିନ୍ତୁ ଏବେ କୌଣସି ଇଏ କରୁନାହିଁ, ଟାଇମ୍ ନାହିଁ ଆମ ପାଖରେ। କେମିତି ଲାଗିଲା ତୋତେ?
ବହୁତ ବଢିଆ ଲାଗିଲା।
ଫାଇନାଲି ଆଜି ଆମେ ପୁରା ୱାଟରଫଲ୍କୁ ଆସିକି ମଜା ନେଇପାରିଲେ। କାଲି ଯାଇଥିଲେ ଯେ ହେଲା ନାହିଁ, ନାଇଁ କି? କାଲି ଆମେ ଦୂରରୁ ଏକ୍ସପ୍ଲୋର କଲୁ, ବାକି ଆଜି ପୁରା ପାଖରୁ। ଭାଇ, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଏବେ ଆମେ ମ୍ୟାଗି ଫ୍ୟାଗି ନେଇକି ଆସିଛୁ, କୋଉଠି ଗୋଟେ ମସ୍ତରେ ବସିବୁ, ବଢ଼ିଆରେ ମ୍ୟାଗି ଫ୍ୟାଗି ବନେଇବୁ। ଏଇଠି ବନେଇଥାନ୍ତୁ, କିନ୍ତୁ ଏଇଠି କିଛି ପଲିଥିନ୍ସ, ପ୍ଲାଷ୍ଟିକ୍ସ ଆଲାଉ ନାହିଁ। ତ ଆମେ ଏଇଠୁ ବାହାରି ଯିବୁ, କୋଉଠି ବଢ଼ିଆ ଜାଗାରେ ବସିକି ମ୍ୟାଗି ବନେଇ ଖାଇବୁ। ଚାଲ ଗାଇସ୍, ଡାଇରେକ୍ଟ ମ୍ୟାଗି ପଏଣ୍ଟରେ ଆପଣମାନଙ୍କ ସହିତ ଦେଖା ହେଉଛି।
ड्यूटी गया भाड़ में, हम चले पहाड़ में।
ଚାଲୋ, ଭଉଣୀର ଡ୍ୟୁଟି ଏରିଆ ବୁଲୁଛୁ ଆଉ ୱାଟର। ड्यूटी गया भाड़ में, हम चले पहाड़ में। ड्यूटी गया भाड़ में, हम चले पहाड़ में। ଭାଇ, ମସ୍ତରେ ୱାଟରଫଲ୍ରେ ଏନ୍ଜୟ କରିକି ଆସିଲୁ ଭାଇ, ବହୁତ ହି ବଢ଼ିଆ ଲାଗିଲା। ଅସମ୍ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ନାଇଁ କି ଝିଅ?
ବହୁତ ବଢିଆ ଥିଲା।
ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ। ୱାହ, ବଢ଼ିଆ ୱାଟରଫଲ୍, ବ୍ୟୁଟିଫୁଲ୍ ୱାଟରଫଲ୍।
ଡ୍ରେସ୍ ଗୁଡ଼ା ଧରିଥିଲେ ହୁଅନ୍ତାନି?
ହଁ ପରା, ଆସେ।
ବ୍ୟାଗ୍ ଟାୱେଲ ନାହିଁ?
ନାଇଁ।
ଆଣ୍ଟୁ ରକା ଯାହାର ଥିବ, ହେଲା ମୁଁ ଆଉ ଆଇବିନି କହିବ, ସେ ସେଇଠୁ ହିଁ ରହିବ।
ବାକି ଆମେ ଦି ଜଣ ଏକଦମ ଫିଟ୍ ଆଣ୍ଡ ଫାଇନ୍, ପୁରା ତନ୍ଦୁରୁସ୍ତ, ହେଲ୍ଦି। ହେଲ୍ଦି ତ କହିବେନି ଆମକୁ, ଫିଟ୍ ଆଣ୍ଡ ଫାଇନ୍। ଏଠୁ ଦେଖ, ପୁରା ୱାଟରଫଲ୍ଟା ଦେଖାଯାଉଛି। ତ ମୁଁ ସେଠି ଥିଲି, ସେଠି ଥାଇକି ପୁରା ସେ ଉପରକୁ ଯାଇଥିଲି। ଆଉ ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟଟା। ଆଉ ଏଠୁ ନା ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା, ଏଇଠୁ ପୁରା ସାମ୍ନାରେ ହିଁ ଅଛି ବଢ଼ିଆ ୱାଟରଫଲ୍। ଯେଉଁମାନେ ମାନେ ଏଜ୍ ଲୋକ, ଯେଉଁମାନେ ତଳକୁ ଯାଇପାରନ୍ତିନି, ସେମାନେ ଏଠି ରହିକି ଆରାମସେ ୱାଟରଫଲ୍ର ଏନ୍ଜୟ ନେଇପାରିବେ, ଭ୍ୟୁର ମାନେ ଏନ୍ଜୟଟା ନେଇପାରିବେ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଇଠୁ ୱାଟରଫଲ୍ଟା ଆହୁରି ବଢ଼ିଆ ଲାଗୁଛି, ପୁରା ଟୋଟାଲ୍ ୱାଟରଫଲ୍ଟା ଦେଖାଯାଉଛି। ଇଏ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମର ଏଗ୍ ବାଲା ମ୍ୟାଗି ରେଡ଼ି ହେଇଯାଇଛି। ସେଟା ବି ବଢ଼ିଆ ଲୋକେସନ୍ରେ। ଭାଇ ଦେଖନ୍ତୁ, କେଉଁ ଲୋକେସନ୍ରେ ଅଛୁ ଆମେ, ନଦୀରେ ବଢ଼ିଆରେ ଆମର ଏଗ୍ ବାଲା ମ୍ୟାଗି ହେଇଗଲା। ଭଉଣୀ ସେଇଠି ରାଜକୁମାରୀ ପରି ବସିଛି ମଜାରେ। ଆଉ ଭାଇ ଦେଖନ୍ତୁ, କେତେ ମସ୍ତ ଲାଗୁଛି, ମାନେ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ରେ ମସ୍ତ ମ୍ୟାଗି। କେମିତି ବାସ୍ନା ଆସୁଛି, ଘମ ଘମ ନା ବାସ୍ନା ଆସୁଛି। ଚାଲନ୍ତୁ, ବର୍ତ୍ତମାନ ଏବେ ସର୍ଭ କରିବୁ। ସିଏ ବାଢ଼ି ଦେଇଛି ଭଉଣୀ ପାଇଁ, ତାକୁ ବର୍ତ୍ତମାନ ଏବେ ଦେଇଦେବା। ଏପଟୁ ଯାଇକି ଦେଇ ଦେଉଛି। ସେ ଆକ୍ଚୁଆଲି ଏଇଟା ଡେଇଁକି ଆସିପାରିଲା ନାହିଁ, ତ ସେଇଠି ବସିଛି। ଏପଟୁ ଆ।
ଦେଖିକି ଆରାମସେ ଯା। ହଁ, ଗରମ ହଉଥିବ, ଦେଖିକି ଆରାମସେ ଖା। କେମିତି ଲାଗୁଛି? ମସ୍ତ, ବଢ଼ିଆ ହେଇଛି, ଗରମ ଗରମ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବି ଏବେ ଖାଇବି। ମସ୍ତରେ ମ୍ୟାଗି ଖାଉଛୁ ଭାଇ ଭଉଣୀ ଆମେ ନଦୀ କୂଳରେ ବସିକି। ବଢ଼ିଆ ଏଗ୍ ବାଲା ମ୍ୟାଗି ହେଇଛି। ଆଉ ଭଉଣୀ ବସିଛି ସେଠି, ଆଉ ମୁଁ ବସିଛି ଏଇଠି, ଆଉ ବଢ଼ିଆରେ ଆମେ ମ୍ୟାଗି ଖାଉଛୁ। ବହୁତ ହି ବଢ଼ିଆ ବନା ହେଇଛି ମ୍ୟାଗିଟା। ମ୍ୟାଗିର ଟେଷ୍ଟ ବି ଲାଗୁଛି। ଆଉ ବାକି ନଦୀ କୂଳରେ ଖାଉଛୁ, ବଢ଼ିଆ ପାଗ ବି କରିଛି, ଲୋକେସନ୍ ବି ବଢ଼ିଆ ବଢ଼ିଆ ଲାଗୁଛି। ନାଇଁ କି ଝିଅ? ମସ୍ତ ପାଗ ପାଇଁ ଆହୁରି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ବଢ଼ିଆ ଥିଲା ମ୍ୟାଗି, ବଢ଼ିଆ ଲୋକେସନରେ ଖାଇଲୁ ଦି ଭାଇ ଭଉଣୀ, ବଢ଼ିଆରେ ବଢ଼ିଆ ଏକ୍ସପିରିଏନ୍ସ କଲୁ। ୱାଟରଫଲ୍ରେ ଗାଧେଇଲୁ, ଏକ୍ସପ୍ଲୋର କଲୁ, ଆଉ ଏ ନଦୀରେ ଆସିକି ବଢ଼ିଆରେ ମ୍ୟାଗି ଖାଇଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ, ଏଇଠି କିଛି ବି ଅଳିଆ ଆବର୍ଜନା ନାହିଁ। ଆଉ ଭଉଣୀ ବି ସେଠି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବ୍ଲଗ୍କୁ କରିବା ଏଇଥିରେ ଏଣ୍ଡ। ଆଉ ଏଇଟା ଗୋଟେ ଆମର ବଢ଼ିଆ ଏକ୍ସପ୍ଲୋର ବ୍ଲଗ୍ ଥିଲା। ଝିଅ, ଇଆଡ଼େ ଦେଖେ, ବ୍ଲଗ୍ ଏଣ୍ଡ କରୁଛି। ତ ଚାଲନ୍ତୁ ଗାଇଜ୍, ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଭାବୁଛି ଆସନ୍ତା କାଲି, ମାନେ ଆମର ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ସେଇଟା ମେ ବି ଆପଣମାନଙ୍କ ପାଇଁ ସରପ୍ରାଇଜ୍, ବହୁତ ବଡ଼ ସରପ୍ରାଇଜ୍ ଭିଡ଼ିଓ ଆସିବ। ଆଉ କହିଦେବି ନା କ'ଣ? ନାଇଁ ନା, ତ କହୁନାହିଁ, ସରପ୍ରାଇଜ୍ ରଖୁଛି। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଯେଉଁମାନେ ଲାଷ୍ଟ ଯାଇ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for your love and for watching this video. ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all. Bye guys.